ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା, ଯଦି ଆପଣ ସିଟି ବା ବିଏଡ଼୍ କରୁଛନ୍ତି ବା କରିସାରିଛନ୍ତି, ତେବେ ଆପଣ ଯଦି ଓଟିଇଟିରେ ପେପର୍ 1 ଦେବା ପାଇଁ ଚାହୁଁଛନ୍ତି, ତେବେ ତାହା କିପରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ତାହା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ଦେଖିବା ଏବଂ ନିଜ ମୋବାଇଲରେ ତାହାକୁ ଆପ୍ଲାଏ କରିପାରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲି ଆସନ୍ତୁ ଏବଂ ଏଇଠାରେ ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କରିଦିଅନ୍ତୁ। ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କରିଦିଅନ୍ତୁ। ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଯେଉଁ ପ୍ରଥମ ଲିଙ୍କଟି ଅଛି, ବିଏସ୍ଇ ଓଡ଼ିଶା, ଏ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆସିସାରିଛୁ। ଏଠାରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ରିଡ୍ ମୋର୍ ଲେଖା ହେଇଛି, ରିଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ପ୍ରଥମ ଲିଙ୍କଟି ଦେଖାଯାଉଛି, ଦେଖନ୍ତୁ, online application for Odisha teacher eligibility test OTET, ତାହାରି ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ପେପର୍ 1 ଲଗ୍ଇନ୍ ଲେଖାଯାଇଛି, ଏ ପେପର୍ 1 ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲଗ୍ଇନ୍ your account. ଆପଣଙ୍କର ଯେହେତୁ ପୂର୍ବରୁ ଆକାଉଣ୍ଟ ନାହିଁ, ତେଣୁ ଏଠାରେ create here for new registration, ଏଠି ଯେଉଁ ଲେଖାଯାଇଛି create here for new registration, ୟା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଇଠାରେ ଆପଣଙ୍କୁ ଆପଣଙ୍କର ନେମ୍, ତାପରେ ଗୋଟିଏ ପାସୱାର୍ଡ଼ ଦେବାକୁ ପଡ଼ିବ। ଆଉ ଥରେ ସେ ପାସୱାର୍ଡ଼ଟିକୁ ପୁଣି ରି-ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ମେଲ୍ ID ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣ ନିଜ ମୋବାଇଲ ନମ୍ବରଟି ଦେବେ, କାହିଁକିନା ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ ଏବଂ ତାହା ଭେରିଫାଏ ହେବ ଏବଂ ଆଗାମୀ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ସେଇ ମୋବାଇଲ ନମ୍ବରରେ ହିଁ ମିଳିବ। ତେଣୁ ଏଠାରେ ଆପଣ ଆପଣଙ୍କ ନିଜ ମୋବାଇଲ ନମ୍ବରଟି ଦେବେ। ତ ପ୍ରଥମେ ଆପଣଙ୍କ ନାଁଟି ଏଠାରେ ଫିଲ୍ଅପ୍ କରିବେ। ମୁଁ ଏଠାରେ ମୋର ନାଁଟି ଫିଲ୍ଅପ୍ କରୁଛି। ଦେଖନ୍ତୁ, ମୁଁ ଏଠାରେ ମୋର ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଛି। ଆପଣ ଏଠାରେ ଯେଉଁ ପାସୱାର୍ଡ଼ ଦେବେ, ପାସୱାର୍ଡ଼ଟି ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇଥିବା ଦରକାର। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ସେଇଭଳି ଆପଣ ପାସୱାର୍ଡ଼ଟି ଦେଇଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ମେଲ୍ ID ଦେଇ ଏଠି ଯେଉଁ ସବମିଟ୍ ଅଛି ତଳେ, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ହେଇଗଲା। ଏବେ password created successfully, now you can login. OK ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଗୋଟେ OTP ଆପଣଙ୍କ ମୋବାଇଲ ନମ୍ବରକୁ ସେଣ୍ଡ ହେଇଯାଇଛି। ମୁଁ ଏଠାରେ OTPଟିକୁ ଏଣ୍ଟର କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ ମୋ OTPଟିକୁ ଏଣ୍ଟର କରିସାରିଛି। ଏଣ୍ଟର କଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯଦି OTPଟି ଯାଇନଥାଏ, ତେବେ ରିସେଣ୍ଡ ଉପରେ କ୍ଲିକ୍ କରିପାରିବେ ଆପଣ। ମୁଁ OTPଟି ପାଇସାରିଛି ଏବଂ ଏଠାରେ ସକ୍ସେସଫୁଲି ଭେରିଫାଏଡ଼୍ ହେଇଯାଇଛି। ତାପରେ ଓକେ ଉପରେ କ୍ଲିକ୍ କରିଦେଉଛି। ଏଠାରେ ଆମର ଆକାଉଣ୍ଟଟି କ୍ରିଏଟ୍ ହେଇସାରିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ପ୍ରଥମେ ପର୍ସନାଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ତାପରେ ଏଲିଜିବିଲିଟି, ପ୍ରଥମେ ଏଠାରେ ପର୍ସନାଲ୍ ଇନଫର୍ମେସନ୍, ତାପରେ ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଆଡ୍ରେସ୍, ତାପରେ ଇନଫର୍ମେସନ୍ ସିଟ୍, ତାପରେ ପେମେଣ୍ଟ। ଏତିକି କାମ ଆମକୁ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବା। ପର୍ସନାଲ୍ ଇନଫର୍ମେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଏଠାରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବାକୁ ପଡ଼ିବ, ମେଲ୍ ବା ଫିମେଲ୍। ଏଠାରେ କାଷ୍ଟ, ଆପଣ କେଉଁ କାଷ୍ଟ, SC, ST, SEBC ବା ଜେନେରାଲ୍। ତାପରେ ଯଦି ଆପଣ ଫିଜିକାଲ୍, ଦେଖନ୍ତୁ, ମୁଁ ଏଠାରେ ମୋର ନେମ୍ଟି ଫିଲ୍ଅପ୍ କରିସାରିଛି। ତାପରେ ଏବେ ଡେଟ୍ ଅଫ୍ ବାର୍ଥ ଦେଖିବା। ଡେଟ୍ ଅଫ୍ ବାର୍ଥ ଆପଣ ଏଠାରେ କ୍ୟାଲେଣ୍ଡରରୁ ଚୁଜ୍ କରିବେ। ଏଭଳି ଆପଣଙ୍କୁ କ୍ୟାଲେଣ୍ଡରଟି ଶୋ କରିବ। ଆପଣ ଏଇଥିରୁ ନିଜ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିବେ। ଦେଖନ୍ତୁ, ମସିହା ସିଲେକ୍ଟ କଲା ପରେ ଜେଣ୍ଡର ଏଠାରେ ମେଲ୍ ଚୁଜ୍ କରୁଛି। ତାପରେ କାଷ୍ଟ କ୍ୟାଟାଗୋରୀ, ଯଦି ଆପଣ ଏ ଭିତରୁ କିଛି ବି କାଷ୍ଟ ହେଇଥାନ୍ତି, ST, SC, SEBC ଆଉ ଜେନେରାଲ୍, ଏଇ ଚାରୋଟି କାଷ୍ଟ ଭିତରୁ ଆପଣ ଯେଉଁ କାଷ୍ଟ ଯଦି ଆପଣ ଜେନେରାଲ୍ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଆଉ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଅଦର କାଷ୍ଟ ହେଇଥାନ୍ତି, ଯଦି ଆପଣ SEBC ହେଇଥାନ୍ତି ବା SC ST ହେଇଥାନ୍ତି, ତେବେ ଏଠାରେ ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ମାଗିବ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ମାଗିବ। ଆପଣ ଏଠାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟର କରିଦେବେ। ସେଇଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଉପର ସାଇଡ଼୍ରେ ଦେଖିବେ, ଫଟୋ ତଳ ଆଡ଼କୁ ସେଇଠାରେ ଥିବ। ଏଠାରେ ଆପଣ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟର କରିବେ ଏବଂ ଏଠାରେ ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ, ଆପଣଙ୍କର କେଉଁ ତାରିଖରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତାହା ଆପଣ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ରେ ଲେଖାଯାଇଥିବ। ସେ କାଷ୍ଟ ସାର୍ଟିଫିକେଟ୍ ଦେଖି ଆପଣ ଏଠାରେ ଫିଲ୍ଅପ୍ କରିବେ। ତ ମୁଁ ଏଠାରେ ଫିଲ୍ଅପ୍ କରିଦେଉଛି। ତାପରେ ଦେଖନ୍ତୁ, ୟା ତଳେ ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା ଲେଖାଯାଇଛି ଏଠାରେ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ 200 କେବିରୁ ତଳ ହେଇଥିବା ଦରକାର। ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଫଟୋଟି ରଖିଥିବେ, ତାହା ସେପରି 200 କେବିରୁ ତଳ ହେଇଥିବ। ତାହା ଆପଣ ଫଟୋ ଭାବରେ ଅପଲୋଡ଼ କରିପାରିବେ ବା PDF ଭାବରେ ଅପଲୋଡ଼ କରିପାରିବେ। ତେଣୁ ଆପଣ ତାକୁ ପ୍ରଥମେ ସ୍କାନ୍ କରି ଦେଖିବେ ତାହା କେତେ କେବି। ଯଦି 200 କେବିରୁ ଅଧିକ ଅଛି, ତେବେ ତାକୁ କମ୍ କରି ବା ରିସାଇଜ୍ କରି 200 କେବି କରିଦେବେ। ତାପରେ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଏବେ କାଷ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିସାରିଛି। ଦେଖନ୍ତୁ, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ହୋଇଥିବ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ମଦର୍ସ ନେମ୍ ଏଠାରେ କ୍ୟାପିଟାଲ୍ ଲେଟର୍ ଲେଖିବାକୁ ପଡ଼ିବ। ମୁଁ ଏଠାରେ ଲେଖିଦେଉଛି। ଦେଖନ୍ତୁ, ମଦର୍ସ ନେମ୍, ତାପରେ ଫାଦର୍ସ ନେମ୍ ଫିଲ୍ଅପ୍ କଲା ପରେ ଆପଣ ଏଠାରେ ଫଟୋ ଅପଲୋଡ଼ କରିବେ। ମୁଁ ଏବେ ତାପରେ ଏଠାରେ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ମୁଁ ଏଠାରେ ଫଟୋ ସିଗ୍ନେଚର୍ ଅପଲୋଡ଼ କରୁଛି। ଦେଖନ୍ତୁ, ଫଟୋ ସିଗ୍ନେଚର୍ ଅପଲୋଡ଼ କରିସାରିଛି। ଏବେ ଆପଣ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳି ଇନସର୍ଟେଡ଼ ସକ୍ସେସଫୁଲି, ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ଟ୍ରେନିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ତିନିଟି ଅପସନ୍ ଆସିବ, ଟ୍ରେଣ୍ଡ, ଅନଟ୍ରେଣ୍ଡ ଆଉ pursuing final year of teacher education courses। ଯଦି ଆପଣ ଏବେ ପର୍ଯ୍ୟନ୍ତ ସିଟି କରୁଛନ୍ତି ବା ବିଏଡ଼୍ କରୁଛନ୍ତି, ଆପଣ କଣ୍ଟିନ୍ୟୁ ଚାଲିଛି, ତେବେ ଆପଣ ଏଇ ଯେଉଁ ଲାଷ୍ଟ ଅପସନ୍ ଅଛି, ଲାଷ୍ଟ ଅପସନ୍ ଉପରେ ସିଲେକ୍ଟ କରିବେ। ବା ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ଟ୍ରେଣ୍ଡ ଉପରେ କ୍ଲିକ୍ କରିବେ। ଅନଟ୍ରେଣ୍ଡ ଉପରେ କ୍ଲିକ୍ କରିବେ ନାହିଁ। ଅନଟ୍ରେଣ୍ଡ ଯିଏ ଥିବେ, ସିଏ ଓଟିଇଟି ଦେଇପାରିବେ ନାହିଁ। ଯଦି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି ସିଟି ବା ବିଏଡ଼୍ ବା ଆପଣ ତାହାକୁ କଣ୍ଟିନ୍ୟୁ ରଖିଛନ୍ତି, ତେବେ ଏଇଟା ଉପରେ ଯେଉଁ ତଳ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୋର କମ୍ପ୍ଲିଟ୍ ହେଇସାରିଛି, ତେଣୁ ମୁଁ ଏଠି ଟ୍ରେଣ୍ଡ ଉପରେ କ୍ଲିକ୍ କରୁଛି। ଟ୍ରେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପେପର୍ 1 ସିଲେକ୍ଟ ହେଇଅଛି। ତାପରେ ଯେଉଁ କ୍ୱାଲିଫିକେସନ୍, ଆପଣ ଏଇ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍, ଆପଣ +2 ପରେ ସିଟି କରୁଛନ୍ତି ନା ଆପଣ ଗ୍ରାଜୁଏସନ୍ ପରେ ସିଟି କରୁଛନ୍ତି ନା ଆପଣ ଗ୍ରାଜୁଏସନ୍ ପରେ ବିଏଡ଼୍ କରୁଛନ୍ତି, ଏସବୁ ଅପସନ୍ ଆପଣ ଠିକ୍ ଭାବରେ ପଢ଼ିବେ। ତାପରେ ଆପଣ ଯେଉଁଟା କରୁଛନ୍ତି ତା ଉପରେ କ୍ଲିକ୍ କରିବେ। ମୁଁ ଯେହେତୁ +2 ପରେ ସିଟି କରୁଛି, ତେଣୁ ସିଟି କରିସାରିଛି, ତେଣୁ ତା ଉପରେ କ୍ଲିକ୍ କରୁଛି। ତା ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଯେଉଁ ଲାଙ୍ଗୁଏଜ୍, ଆପଣଙ୍କର ସବୁ ଯେଉଁ ଏମ୍ଆଇଏଲ୍ ସବଜେକ୍ଟ ଆପଣ କ'ଣ ରଖିବେ, ଓଡ଼ିଆ ନା ଇଂଲିଶ? ତ ଆପଣ ଏଠାରେ ଓଡ଼ିଆ ସିଲେକ୍ଟ କରିବେ, କାହିଁକିନା ଓଡ଼ିଆଟି ଓଡ଼ିଶା ପିଲା ଯେହେତୁ, ଆପଣ ଓଡ଼ିଆଟି ବେଟର୍ ହେବ। ଆପଣ ଓଡ଼ିଆ ଉପରେ ସିଲେକ୍ଟ କରିଦେବେ। ତାପରେ "Are you appearing for both?" ଦେଖନ୍ତୁ, ଏଠାରେ ଅଛି, ଆପଣ ଯଦି ପେପର୍ 2 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯଦି ପେପର୍ 2 ପାଇଁ ଆପ୍ଲାଏ କରିବେ, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ପେପର୍ 2 ପାଇଁ ଆପ୍ଲାଏ କରିବେ ନାହିଁ, ତେବେ ନୋ ଉପରେ କ୍ଲିକ୍ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଏଠାରେ ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଏହା ଆପଣଙ୍କର ପେପର୍ 2 ପାଇଁ ଆପ୍ଲାଏ ହେବ ନାହିଁ। ଏହା କେବଳ ଏଇଥିପାଇଁ ଯେ ଆପଣ ଯଦି ପେପର୍ 1, ପେପର୍ 2 ଦୁଇଟା ଯାକ ଆପ୍ଲାଏ କରିବେ, ତେବେ ଆପଣଙ୍କର ସେଣ୍ଟର ଗୋଟିଏ ଜାଗାରେ ପଡ଼ିପାରେ। ଯେହେତୁ ମୁଁ ପେପର୍ 2 ପାଇଁ ଆପ୍ଲାଏ କରିବି ନାହିଁ, ତେଣୁ ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିବ। ଯଦି ଆପଣ ସିଟି ବା ବିଏଡ଼୍ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଏଭଳି ଦୁଇଟି ଅପସନ୍ ଶୋ କରିବ, ଜେନେରାଲ୍ ଇନଫର୍ମେସନ୍ ଆଉ ପର୍ସନାଲ୍ ଇନଫର୍ମେସନ୍। ଯଦି ଆପଣ ଏପିୟରିଂ ଥିବେ ବା ଆପଣ କଣ୍ଟିନ୍ୟୁ କରୁଥିବେ ସିଟି ବା ବିଏଡ଼୍, ତେବେ ଆପଣଙ୍କୁ ପର୍ସନାଲ୍ ଇନଫର୍ମେସନ୍ଟି ଏଭଳି ଶୋ କରିବ ନାହିଁ, କେବଳ ଆପଣଙ୍କ ଜେନେରାଲ୍ ଇନଫର୍ମେସନ୍ ଦେବେ। ତେବେ ଜେନେରାଲ୍ ଇନଫର୍ମେସନ୍ରେ କ'ଣ ଫିଲ୍ଅପ୍ କରିବେ, ଦେଖନ୍ତୁ, ମୁଁ କହିଦେଉଛି। ପ୍ରଥମେ ଆପଣ +2ରେ କେଉଁ ସବଜେକ୍ଟ ନେଇଥିଲେ, ତାପରେ +2 ବା +3, ଯଦି ଆପଣ ଏଇଟା ସିଲେକ୍ଟ କରିଥିବେ ଯେ ଆପଣ +3 ପରେ ସିଟି କରିଛନ୍ତି ବା +3 ପରେ ବିଏଡ଼୍ କରିଛନ୍ତି, ତେବେ ଆପଣ ଏଠି +3 ସବଜେକ୍ଟ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। କିନ୍ତୁ ମୁଁ ଯେହେତୁ +2 ପରେ ସିଲେକ୍ଟ କରିଛି, ତେଣୁ ମୋତେ ଏଠି +2 ସବଜେକ୍ଟ, +2ର ସବଜେକ୍ଟ ଗୁଡ଼ିକ ଦେଇଦେବି। ତାପରେ ଆପଣ କେଉଁ ବୋର୍ଡ଼ରେ +2 ବା +3 କରିଥିଲେ, କେଉଁ ୟୁନିଭର୍ସିଟି ଅଣ୍ଡରରେ। ତାପରେ ଆପଣ ଟୋଟାଲ୍ କେତେ ମାର୍କରେ ପରୀକ୍ଷା ଦେଇଥିଲେ, ତାଙ୍କର ଯେଉଁ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସେଇଥିରୁ ଆପଣ କେତେ ମାର୍କ ଗେନ୍ କରିଛନ୍ତି ଏଠି ଫିଲ୍ଅପ୍ କରିବେ। ତାପରେ କେତେ ପରସେଣ୍ଟ ମାର୍କ, ଆପଣ କେତେ ପରସେଣ୍ଟେଜ୍ ସ୍କୋର କରିଛନ୍ତି, ତାପରେ କେଉଁ ଡିଭିଜନ୍ ବା ଗ୍ରେଡ଼୍ ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏ ଯେଉଁ ପ୍ରଫେସନାଲ୍ ଇନଫର୍ମେସନ୍ରେ ଆପଣ ଯେଉଁ ମୁଁ ଏଠାରେ ଯେଉଁ ଡିଏଲ୍ଇଡ଼ି ଯେହେତୁ କରିଛି, ତେଣୁ ଆପଣ ମୁଁ ଡିଏଲ୍ଇଡ଼ିରେ କେତେ କ'ଣ କ'ଣ ସବଜେକ୍ଟ ରଖିଥିଲି, ପ୍ରଥମେ ଏଠାରେ ଲେଖିବାକୁ ପଡ଼ିବ ଏଇ ଘରଟାରେ ସବଜେକ୍ଟ। ତାପରେ କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛି, ଏଇଟା ଲେଖିବାକୁ ପଡ଼ିବ।
ତାପରେ ଏଇଠାରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ଟି NCTE verify ହୋଇଛି କି ନାହିଁ କ୍ଲିକ୍ କରିବେ।
ତାପରେ କେଉଁ ବୋର୍ଡ଼, ଆପଣ କେଉଁ ବୋର୍ଡ଼ ଅଣ୍ଡରରେ ପରୀକ୍ଷା ଦେଇଛନ୍ତି। ଯେହେତୁ ଆମେ ସିଟି କରୁଛୁ, ତେଣୁ ସେଇଟା ବିଏସ୍ଇ ଅଣ୍ଡରରେ ଯାଉଛି, Board of Secondary Education। ତାପରେ ମ୍ୟାକ୍ସିମମ୍ ମାର୍କ କେତେ, ଟୋଟାଲ୍ କେତେ ମାର୍କରେ ଆପଣ ପରୀକ୍ଷା ଦେଇଛନ୍ତି, ସେଥିରୁ ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି, ତାପରେ ସେଟା କେତେ ପରସେଣ୍ଟେଜ୍ ମାର୍କ ଆପଣ ସିକ୍ୟୋର କରିଛନ୍ତି, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି। ଏସବୁ ସିଲେକ୍ଟ କଲା ପରେ ଆପଣ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏସବୁ ଲେଖିଦେଉଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ଡିଟେଲ୍ ଦେବାକୁ ପଡ଼ିବ। ଆପଣ ଏଠାରେ ଆପଣଙ୍କର ଯେଉଁ ଆପଣ କେଉଁ ବ୍ଲକ୍ ଅଣ୍ଡରରେ ଯାଉଛନ୍ତି ନା NAC ନା ମ୍ୟୁନିସିପାଲିଟି ନା ମ୍ୟୁନିସିପାଲିଟି କର୍ପୋରେସନ୍, କେଉଁ ଅଣ୍ଡରରେ ଯାଉଛନ୍ତି। ଯେହେତୁ ମୁଁ ବ୍ଲକ୍ ଅଣ୍ଡରରେ ଯାଉଛି, ତେଣୁ ବ୍ଲକ୍ ସିଲେକ୍ଟ କରୁଛି। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କ ବ୍ଲକ୍ ନେମ୍ଟିକୁ ସିଲେକ୍ଟ କରିବେ। ମୁଁ ବ୍ଲକ୍ ନେମ୍ଟିକୁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କ ଗାଁର ନାଁ, ତାପରେ ଆପଣଙ୍କ ପୋଷ୍ଟ ଅଫିସର ନେମ୍, ତାପରେ ଆପଣଙ୍କ ପିନ୍ ନମ୍ବର ଏଠାରେ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ଏପଟରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ଆପଣଙ୍କ କରସ୍ପଣ୍ଡେନ୍ସ ଆଡ୍ରେସ୍, ମାନେ ଆପଣ ଯେଉଁଠାରେ ରହୁଛନ୍ତି, ସେ ଆଡ୍ରେସ୍ ସମାନ ହେଇଥିବ, ତାହେଲେ ଆପଣ ଏଠାରେ ଯେଉଁ ଟିକ୍ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଦୁଇଟା ଆଡ୍ରେସ୍ ସମାନ ହେଇଯିବ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଯଦି ଆପଣ କ୍ୱାଲିଫାଇ କଲେ, ତେବେ ଆପଣଙ୍କ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ନେମ୍ ଦେଇଛନ୍ତି, ତା ଏଠାରେ ରହିବ। ଯଦି ଆପଣ କ୍ୱାଲିଫାଏ କରନ୍ତି, ତେବେ ଆପଣଙ୍କର ଯେଉଁ କରସ୍ପଣ୍ଡେନ୍ସ ଆଡ୍ରେସ୍, ଆପଣ ଯେଉଁଠାରେ ରହୁଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍, ସେଇଠାକୁ ଆପଣଙ୍କ ସାର୍ଟିଫିକେଟ୍ଟିକୁ ସେଣ୍ଡ କରିଦିଆଯିବ। ତେଣୁ ଆପଣ ଯଦି ଅଲଗା ଜାଗାରେ ରହୁଛନ୍ତି ନିଜ ଡିଷ୍ଟ୍ରିକ୍ଟ ବାହାରେ, ତେବେ ଆପଣ ଏଇଠି ଅଲଗା ଡିଟେଲ୍ସ ଦେବେ। ଯଦି ଆପଣ ସେଇ ସେମ୍ ଜାଗାରେ ହିଁ ରହୁଛନ୍ତି, ତେବେ ଆପଣ ଏଇଠାରେ ଟିକ୍ ଚିହ୍ନ ମାରିବେ ଯେ କରସ୍ପଣ୍ଡେଣ୍ଟ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ। ବୁଝିପାରିଲେ? ତେବେ ଆପଣ ଯେଉଁ ସବମିଟ୍ ଲେଖାଏ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏବେ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ଆସିବ। ଏବେ ସକ୍ସେସଫୁଲି ଇନସର୍ଟ ହେଇଯାଇଛି। ଏବେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ମୋର ସବୁ ଡିଟେଲ୍ସଟି ଶୋ କରୁଛି। ଏଇଭଳି ସବୁ ଡିଟେଲ୍ସ ଶୋ କରିବ। ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠାରେ ଯେଉଁ ପ୍ରିଣ୍ଟ ଲେଖାଯାଇଛି, ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ ବା ଆପଣ ଯଦି କିଛି ଭୁଲ ଅଛି ବୋଲି ଭାବୁଛନ୍ତି, ତାକୁ ଆଉ ଥରେ ଚେକ୍ କରି ଏଡ଼ିଟ୍ ମଧ୍ୟ କରିପାରିବେ। ତାପରେ ଆପଣ ଏ ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ଆଉ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ତ ମୁଁ ପେମେଣ୍ଟ ଆଉ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଯେଉଁ ଡିକ୍ଲାରେସନ୍ଟି ଅଛି, ଡିକ୍ଲାରେସନ୍ ଉପରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ।
ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ଆପଣଙ୍କ କାମରେ ଆସିବ।
ଆଉ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ଜେନେରାଲ ଆଉ SEBC ପାଇଁ। ଆପ୍ଲିକେସନ୍ ଫି ଜେନେରାଲ ଆଉ SEBC ପାଇଁ 600 ଟଙ୍କା ରହିଛି ଆଉ SC STଙ୍କ ପାଇଁ 400 ଟଙ୍କା ରହିଛି। ତେବେ ସେଇ ଅନୁଯାୟୀ ଆପଣ ଏଠାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣ ଯଦି ଫାଇନାଲ୍ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଯେଉଁ ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କରିବେ ଯେ ଆଫ୍ଟର, ଦେଖନ୍ତୁ, ଏଠାରେ ଲେଖାଯାଇଛି, "After final submit you will not able to modify any form. Are you sure to continue?" ଯଦି ଆପଣ କୌଣସି ଆଉ ମୋଡ଼ିଫାଇ କରିବାକୁ ଚାହାନ୍ତି ନାହିଁ, ଫର୍ମ ଭିତରେ ଆପଣ ସବୁ ଠିକ୍ ଠିକ୍ ଦେଇଛନ୍ତି, ତେବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଏଇଭଳି ଗୋଟେ ପେଜ୍ ଆସିବ। ଆପଣଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ଅପସନ୍ ଶୋ କରୁଛି। ଦେଖନ୍ତୁ, ଆପଣ କେଉଁଥିରେ ପେମେଣ୍ଟ କରିବେ। ଯଦି ଆପଣ ଆପଣଙ୍କ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, HDFC Bank card, HDFC Bank debit card, credit card, other bank credit card ବା ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼। ଆପଣଙ୍କ ପାଖରେ ଯଦି ଅଦର ବ୍ୟାଙ୍କର ଡେବିଟ୍ କାର୍ଡ଼ ଅଛି, ଏଇ ଅଦର ବ୍ୟାଙ୍କର ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଥିଲେ ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିବେ। ମୁଁ ଏବେ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରୁଛି। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର କାର୍ଡ଼ ନମ୍ବର, ତାପରେ ଆପଣଙ୍କର କାର୍ଡ଼ର ଏକ୍ସପାୟରି ନମ୍ବର, CVV number, ତାପରେ name on card, ଆପଣଙ୍କର କାର୍ଡ଼ ଉପରେ ଆପଣଙ୍କର କେଉଁ ନେମ୍ଟି ଅଛି ସେଇଟା ଏଣ୍ଟର କରିଦେବେ। ତାପରେ "I am not a robot" ଉପରେ କ୍ଲିକ୍ କରିବେ। "I am not a robot" ଉପରେ କ୍ଲିକ୍ କଲା ପରେ ଯେଉଁ ପ୍ଲସ୍ ଲେଖା ହେଇଛି, ପ୍ଲସ୍ ଉପରେ, ଏ ଯେଉଁ ତଳେ ପ୍ଲସ୍ ଅଛି ଦେଖିପାରୁଥିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ପେମେଣ୍ଟଟି କମ୍ପ୍ଲିଟ୍ କରିଦେବେ। ପେମେଣ୍ଟଟି ହେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ କରି ରଖିଦେବେ। ଇଏ ଥିଲା ପୁରା ପ୍ରୋସେସ୍। ଆପଣ ଏଇଭଳି ଭାବରେ OTET paper ୱାନ୍ଟିକୁ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।